ବ୍ରହ୍ମପୁରରେ ପ୍ରମେୟ ଏବଂ ନ୍ୟୁଜ7 ପକ୍ଷରୁ ପ୍ରୟାସ କାର୍ଯ୍ୟକ୍ରମର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ ବ୍ରହ୍ମପୁର ମହାନଗର ନିଗମର ଡେପୁଟି କମିଶନର ସଂଘମିତ୍ରା ଦେବୀ ଏବଂ ପ୍ରମେୟ ନ୍ୟୁଜ7ର ମାର୍କେଟିଂ ଗ୍ରୁପ ନିର୍ଦ୍ଦେଶକ ହିମାଂଶୁ ହୋତା। ରାମଲିଙ୍ଗେଶ୍ୱର ପାର୍କଠାରୁ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରାରେ ସାମିଲ ହୋଇଥିଲେ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ। ସବୁଜ ସୁନ୍ଦର ବ୍ରହ୍ମପୁର ଗଠନ କରିବା ସହିତ ପରିବେଶ ସନ୍ତୁଳନ କରିବା ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡେପୁଟି ମେୟର ବିବେକ କୁମାର, ଶୀତଳାପଲ୍ଲୀ ସମ୍ ହସ୍ପିଟାଲର ନିର୍ଦ୍ଦେଶକ ଦେବବ୍ରତ ଦାସ, ପ୍ରମେୟ ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଅମ୍ବିକା ଦାସ, ନ୍ୟୁଜ7 ବ୍ରହ୍ମପୁରର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା, ମାର୍କେଟିଂ ମୁଖ୍ୟ ପ୍ରବୀଣଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ଅବସରରେ କିଛି ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ପ୍ରମେୟ ନ୍ୟୁଜ7ର ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରାଯାଇଥିଲା।
ପ୍ରୟାସର ଅର୍ଥ ଯଦି ମୁଁ ଓଡ଼ିଆରେ କରିବି, ତାର ଅର୍ଥ ହେଉଛି ଇଚ୍ଛା କରିବା। ସୋ ପ୍ରମେୟ ଏବଂ ନ୍ୟୁଜ7 ଏବଂ ଏହାର ଯିଏ ପ୍ରତିଷ୍ଠାତା ଅଛନ୍ତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ, ତାଙ୍କର ସବୁବେଳେ ଇଚ୍ଛା ଯେ ସମାଜର କେମିତି ବହୁତ ଭଲ ହେଇପାରିବ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବର୍ଗର ଉନ୍ନତି ଘଟିପାରିବ, ତାଙ୍କର ମଙ୍ଗଳ ହେଇପାରିବ, ସେଥିପାଇଁ ସେ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ଆମର ଆଦର୍ଶ ହେଉଛି, ସଂସ୍ଥାର ଆଦର୍ଶ ଯେଉଁ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ହେଉ ବା ସାମ୍ ହସ୍ପିଟାଲ ହେଉ, ଆମ ସମସ୍ତଙ୍କର ଲକ୍ଷ୍ୟ ହେଉଛି giving back to the society. ତ ସେହି ଲକ୍ଷ୍ୟ ନେଇକରି ଆମେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରୁଛୁ।
ପ୍ରମେୟର ଯେଉଁ କାର୍ଯ୍ୟକ୍ରମ ହେଉଛି, ବହୁତ ସୁନ୍ଦର ପଦକ୍ଷେପ, କାରଣ ସବୁଜ ବ୍ରହ୍ମପୁର ଯେଉଁ ଅଛି ଆମର ପ୍ରମେୟର ପ୍ରୟାସ ସମ୍ମାନ, ଯେଉଁ ସବୁଜ ସମ୍ମାନ ଯେଉଁ ପ୍ରୋଗ୍ରାମ କରିଛନ୍ତି, ସେଟା ବହୁତ ସୁନ୍ଦର ପ୍ରୟାସ। ତା ଦ୍ୱାରା କିଛି ସ୍ୱଚ୍ଛସେବୀ, କିଛି ବ୍ରହ୍ମପୁରବାସୀ କିଛି ଆୱାରନେସ୍ ହେଇପାରିବେ, ଯାହାଦ୍ୱାରା ଆମେ ଅଧିକରୁ ଅଧିକ ଗଛ ଲଗାଇ ପାରିବା, ତା ସହିତ ଆମେ ପରିବେଶକୁ କେମିତି ସୁନ୍ଦର କରିପାରିବା ତା ଉପରେ ଟିକେ ଆୱାରନେସ୍ ହେଇପାରିବା। ତ ବହୁତ ସୁନ୍ଦର ପଦକ୍ଷେପ, ସେଥିପାଇଁ ଆମ ଟିମ୍ ବି ଆଜି ଜଏନ୍ ହେଇଛି, କାରଣ ଆମେ ବି ଏନଭାରମେଣ୍ଟ ଉପରେ କାମ କରୁ। ଆଉ ଧନ୍ୟବାଦ ଦେବି ସମସ୍ତ ମାନେ ପ୍ରମେୟ ଆଉ ନ୍ୟୁଜ7 ଟିମ୍କୁ।
ଆଜିକାଲି ଯେମିତି ସିଚୁଏସନ୍ ହେଲାଣି, ଯେମିତି ପ୍ରଦୂଷଣ ହେଲାଣି, ଆମେ ତାକୁ ପ୍ରୟାସ କରିବା ଦରକାର କି ପରିବେଶକୁ କେମିତି ସୁରକ୍ଷା କରିବାର ଅଛି।
ବିଙ୍ଗ ଅ ୟୁଥ୍, ଯଦି ଆମେ ଆ ପାଇଁ କିଛି ଗୋଟେ କରିପାରୁନେ ଆମ ଏନଭାଇରନମେଣ୍ଟ ପାଇଁ, ଦେନ୍ ସେଇଟା ଆମକୁ ଖରାପ ଲାଗିବା କଥା। ସୋ ଏ ପ୍ରୋଗ୍ରାମକୁ ମୁଁ ବହୁତ ଭାବରେ ମୋତେ ବହୁତ ଏତେ ଇନ୍ସପାୟାର କଲା ଆଜି ସକାଳୁ, and thank you to Prameya for this program. I really inspire it.
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସବୁଜ ବ୍ରହ୍ମପୁର, ସ୍ୱଚ୍ଛ ବ୍ରହ୍ମପୁର ଏବଂ ୟାକୁ ମେଣ୍ଟେନ୍ କରି ଆମର ପରିବେଶକୁ ସନ୍ତୁଳନ କରିବା ଦରକାର। ଯେହେତୁ ଆଜିକା ଦୁନିଆରେ ଦେଖିବେ ସମସ୍ତେ କଂକ୍ରିଟ ଜଙ୍ଗଲରେ ଆମେ ମାତିଛୁ, କିନ୍ତୁ ବର୍ତ୍ତମାନର ବାର୍ତ୍ତା ହେଉଛି ଆମେ ପୁଣି ସେ ଗ୍ରୀନ୍ ରିଭଲ୍ୟୁସନ୍ ହେଉ ବା ସବୁଜ ପରିବେଶ ପାଇଁ ଆମେମାନେ ସମସ୍ତେ ଚେଷ୍ଟା କରିବା, ଗଛ ଲଗାଇବା। ଏବଂ ଆ ଦ୍ୱାରା ଗୋଟିଏ ସବୁଠୁ ବଡ଼ ଜିନିଷ, ଆମର ଯେଉଁ ପରପିଢ଼ି, ଯେଉଁମାନେ ବର୍ତ୍ତମାନ ନେକ୍ସଟ ଜେନେରେସନ୍ ଲୋକ ପାଇଁ ଏ ପରିବେଶକୁ ବଞ୍ଚାଇ ରଖିବା।